ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଦର୍ଶକ ବନ୍ଧୁ, ନୂତନ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ସାରା ଖୁସି ଆଣୁ, ଆପଣଙ୍କ ଜୀବନରେ ଖୁସି ଭରିଦେଉ, ଏହା ହିଁ ଆମର କାମନା। ଆଜି ଆମେ ଉପସ୍ଥିତ ଅଛୁ ବନମାଳୀପୁରର ଗୋଟିଏ ମଠରେ, ଆଉ ମଠାଧୀଶ ମହନ୍ତ ମହାରାଜଙ୍କ ସହିତ କଥା ହେବୁ। ରୟତପାଟଣା ଏଇ ଗ୍ରାମଟି, ଯେଉଁଠି ଏକ ସୁନ୍ଦର ଦିବ୍ୟ ମଠ ଅଛି, ଆଉ ତାଙ୍କ ସହିତ ଆଜି ଆମେ କଥା ହେବା। ଏଇ ମଠର ମହନ୍ତ ମହାରାଜଙ୍କ ସହିତ, ବାବାଙ୍କ ସହିତ କିଛି କଥା ଜାଣିବା ନୂଆ ବର୍ଷରେ। ଜୟ ଗୋପୀନାଥ ଟିଭି ତରଫରୁ ମୁଁ ବାବାଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ନୂତନ ବର୍ଷ 2026 କି। ତ ବାବା, ମୁଁ ଆପଣଙ୍କୁ ଜୟ ଗୋପୀନାଥ ଟିଭିକୁ ସ୍ୱାଗତ କରୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆମର ଏଇ ଓଡ଼ିଶାବାସୀଙ୍କୁ କିଛି ନୂଆ ବର୍ଷରେ କିଛି ନୂଆ ଦିଗ୍ଦର୍ଶନ ଦିଅନ୍ତୁ, ଏହା ହିଁ ଆମର କାମନା।
ନୂଆ ବର୍ଷଟି ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ତାଙ୍କୁ କୁଶଳରେ ରଖନ୍ତୁ। ଭକ୍ତବନ୍ଧୁମାନେ, ଭକ୍ତଟିଏ ପ୍ରଭୁ ଜଗନ୍ନାଥଙ୍କୁ କହୁଛି, ହେ ପ୍ରଭୁ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ, ହେ କୋଟି କୈବଲ୍ୟର ନାଥ, ହେ କାଳିଆ ସାଆନ୍ତ, ତୁମେ କେଉଁ ବ୍ରହ୍ମ? ପ୍ରଭୁ ଜଗନ୍ନାଥ କହୁଛନ୍ତି, ମୁଁ ଶୂନ୍ୟ ବ୍ରହ୍ମ, ମୁଁ ଦାରୁ ବ୍ରହ୍ମ, ମୁଁ ସ୍ଥୂଳ ବ୍ରହ୍ମ। ଜଗନ୍ନାଥ କହୁଛନ୍ତି, ମୁଁ ଶୂନ୍ୟ ବ୍ରହ୍ମ ଏଇଥିପାଇଁ ମୋର ସବୁ ଶୂନ, ମୋର ଚକା ଚକା ନୟନ, ମୋର ଆଖି ଶୂନ, ମୋର ହାତ ଅଛି ପାପୁଲି ନାହିଁ, ମୋର ହାତ ଶୂନ, ମୋର ପାଦ ନାହିଁ, ଧରଣୀ ପାଦ, ମୋର ପାଦ ଶୂନ। ଭକ୍ତବନ୍ଧୁମାନେ, ଜଗନ୍ନାଥ କହିଲେ, ମୁଁ ଏଥିପାଇଁ ଶୂନ୍ୟବାଦୀର ପ୍ରତୀକ, ମୋତେ ଶୂନ୍ୟ ବ୍ରହ୍ମ କୁହାଯାଇପାରେ। ଭକ୍ତବନ୍ଧୁମାନେ, ଜଗନ୍ନାଥ କହିଲେ, ମୁଁ ହେଉଛି ସ୍ଥୂଳ ବ୍ରହ୍ମ। ମୁଁ କେତେବେଳେ ସ୍ଥୂଳ ବ୍ରହ୍ମ ହୋଇଥାଏ? ମୁଁ ଶୂନ। ଯେତେବେଳେ ଭକ୍ତଟିଏ ମୋ ଦେହରେ ମିଶି ଯାଇଥାଏ, ମୁଁ ସ୍ଥୂଳ ବ୍ରହ୍ମ ହୋଇଥାଏ। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ଅର୍ଜୁନ, ତୋ ଦେହେ ତହିଁ ମୁଁ ହିଁ ବସିଅଛି, ମୋ ଦେହେ ତହିଁ ତୁହି, ତୋ ମୋ ହିସାବ କରିଣ ବସିଲେ ବେଳ ତ ଅଣ୍ଟଇ ନାହିଁ। ରେ ଅର୍ଜୁନ, ତୋ ଦେହେ ମୁଁ ହିଁ ଅଛି, ମୋ ଦେହେ ତୁଇ ଅଛୁ, ସେଥିପାଇଁ ମୁଁ ଏକ ହୋଇଗଲି। ଭକ୍ତ ଭଗବାନ ଏକ, ମୁଁ ସ୍ଥୂଳ ବ୍ରହ୍ମ ହୋଇଗଲି। ଭକ୍ତବନ୍ଧୁମାନେ, ପ୍ରଭୁ ଜଗନ୍ନାଥ କୁହନ୍ତି, ମୁଁ ଦାରୁ ବିଗ୍ରହ, ମୁଁ ନିମ କାଠରେ ତିଆରି ଦାରୁ ବ୍ରହ୍ମ ହୋଇଥିବାରୁ ମୋତେ ଦାରୁ ବ୍ରହ୍ମ କହିଥାନ୍ତି। ଭକ୍ତବନ୍ଧୁମାନେ, ସେଇ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦେ ନିଜକୁ ସମର୍ପଣ କରନ୍ତୁ, ଜୀବନର କଲ୍ୟାଣ ହୋଇଯିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରେ କିଛି ନୂଆ କଥା ଆପଣମାନେ ଜାଣିବାକୁ ପାଇଲେ। ତେବେ ଆଉ ଥରେ ନୂତନ ବର୍ଷଟି ଆପଣଙ୍କ ଜୀବନରେ ଖୁସି ଏବଂ ବହୁତ ସାରା ଖୁସି ଆଣିଦେଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।